ଆଳୁ ଟମାଟର ଦାମ ଜାଣିବାକୁ ମୁଁ ରାଜନୀତିକୁ ଆସିନି। କଟାଘାରେ ଚୂନ ଲଗାଇଲା ଇମ୍ରାନଙ୍କ ବୟାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନେକ ସମୟରେ ତାଙ୍କ ବୟାନକୁ ନେଇ ବିବାଦ ଘେରକୁ ଆସିଥାନ୍ତି। ବର୍ତ୍ତମାନ ବି ଠିକ୍ ସେହିଭଳି ଏକ ବୟାନ ଦେଇ ବିବାଦ ଘେରକୁ ଆସିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। ପାକିସ୍ତାନରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଆକାଶ ଛୁଆଁ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଏକ କାର୍ଯ୍ୟକ୍ରମରେ ଇମ୍ରାନ ଖାନଙ୍କ ବୟାନ ଲୋକଙ୍କ କଟାଘାରେ ଚୂନ ଲଗାଇଲା ଭଳି ହୋଇଛି। ଇମ୍ରାନ ଖାନ କହିଛନ୍ତି, ମୁଁ ଆଳୁ ଟମାଟର ଦାମ ଜାଣିବା ପାଇଁ ରାଜନୀତିକୁ ଆସିନାହିଁ, ବରଂ ଦେଶର ଯୁବ ସମାଜଙ୍କ ସ୍ୱାର୍ଥ ରକ୍ଷା କରିବାକୁ ଆସିଛି। ଲୋକେ ପୁଷ୍ଟିକର ଖାଦ୍ୟ ପାଇବାକୁ ଚାହୁଁଛନ୍ତି। ଆମେ ଯଦି ଦେଶକୁ ମହାନ କରିବାକୁ ଚାହୁଁ, ତେବେ ବାସ୍ତବତାକୁ ସ୍ୱୀକାର କରିବାକୁ ପଡ଼ିବ। ଗତ 25 ବର୍ଷ ଧରି ମୁଁ ଏହା ହିଁ ପ୍ରଚାର କରିଆସୁଛି। ଦେଶ ସେହିମାନଙ୍କ ବିରୋଧରେ ଛିଡ଼ା ହେବ ଯେଉଁମାନେ ପଇସା ଦେଇ ଲୋକପ୍ରତିନିଧି ହୋଇଥାନ୍ତି ଏବଂ ତାଙ୍କ ସରକାରଙ୍କୁ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି। ତାଙ୍କ ସରକାର ଯେଉଁସବୁ ଭଲ କାମ କରିଛନ୍ତି, ତାର ପ୍ରଭାବ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ପାକିସ୍ତାନ ଏକ ମହାନ ଦେଶରେ ପରିଣତ ହେବ ବୋଲି ଇମ୍ରାନ ଖାନ କହିଛନ୍ତି। କେବଳ ଏତିକି ନୁହେଁ, ଇମ୍ରାନ ତାଙ୍କ ଭାଷଣରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କୁ ତୀବ୍ର ସମାଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି, ସରିଫ ଦୁର୍ନୀତିଗତ ଉପାୟରେ ଆୟ କରିଥିବା ବିପୁଳ ଅର୍ଥକୁ ଭାରତରେ ଜମା କରି ରଖିଛନ୍ତି ବୋଲି ଇମ୍ରାନ ଅଭିଯୋଗ କରିଛନ୍ତି। ସେପଟେ ଇମ୍ରାନଙ୍କ ବୟାନ ଉପରେ ଜବାବ ରଖିଛନ୍ତି ବିରୋଧୀ ଦଳ ନେତା ଶହବାଜ ସରିଫ। ସେ ପ୍ରଶ୍ନ କରି କହିଛନ୍ତି, ପୁଷ୍ଟିକର ଖାଦ୍ୟ ବିନା ଦେଶ କିପରି ମହାନ ହେବ ବା ଇମ୍ରାନ କିଭଳି ଦେଶ ଚଳାଇବେ? ଇମ୍ରାନ ଦେଶକୁ ତଳିତଳାନ୍ତ କରିବା ପାଇଁ ରାଜନୀତିକୁ ଆସିଛନ୍ତି। ଇଏ ତ ଥିଲା ପାକିସ୍ତାନର ସରକାର ଏବଂ ବିରୋଧୀଙ୍କ ମଧ୍ୟରେ ବୟାନବାଜି। ଯଦି ଆମେ ପାକିସ୍ତାନର ବାସ୍ତବ ଚିତ୍ର ଉପରେ ନଜର ପକାଇବା, ତାହେଲେ ପାକିସ୍ତାନ ଧୀରେ ଧୀରେ କାଙ୍ଗାଳ ହେବାକୁ ଲାଗିଛି। ସେଠାରେ ପରିବାଠୁ ନେଇ କ୍ଷୀର ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ମୂଲ୍ୟ ଆକାଶଛୁଆଁ ହୋଇଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ପରିସ୍ଥିତିରେ ପାକିସ୍ତାନରେ ଡିଜେଲ ମହଜୁଦ ପରିମାଣ ଶେଷ ହୋଇ ଆସିଛି। ଦେଶର ତୈଳ କମ୍ପାନୀଗୁଡ଼ିକ ଏନେଇ ସରକାରଙ୍କୁ ଚେତାଇ ଦେଇଛନ୍ତି। ବର୍ତ୍ତମାନ ଯେତିକି ଡିଜେଲ ରହିଛି, ସେଗୁଡ଼ିକ ଅତି ବେଶୀରେ 5 ଦିନ ସମ୍ଭାଳିବ। ଅନ୍ତର୍ଜାତୀୟ ବଜାରରେ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି। ଏହାର ଉତ୍ତୋଳନ ଓ ଗଚ୍ଛିତ ପରିମାଣ ହ୍ରାସ ପାଇଛି। ଚଳିତ ମାର୍ଚ୍ଚ ମାସ ସୁଦ୍ଧା 2,05,000 ଟନ୍ ଡିଜେଲ କମ୍ ଆମଦାନୀ ହୋଇଛି ବୋଲି ତୈଳ କମ୍ପାନୀଗୁଡ଼ିକ ଦର୍ଶାଇଛନ୍ତି। Bureau report, Kanak news.